ନାଇଟ୍ କ୍ଲବ୍‌ରେ ବଡ଼ ଧରଣର ଅଗ୍ନିକାଣ୍ଡ, ଚାଲିଗଲା ୧୩ ଜଣଙ୍କର ଜୀବନ। ଥାଇଲ୍ୟାଣ୍ଡର ଏକ ନାଇଟ୍ କ୍ଲବ୍‌ରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ୧୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଯେଉଁଥିରେ ୪୦ ଜଣ ଗୁରୁତର ଆହତ ହୋଇଛନ୍ତି। ଥାଇଲ୍ୟାଣ୍ଡର ରାଜଧାନୀ ବ୍ୟାଙ୍କକ୍ର ଦକ୍ଷିଣ ପୂର୍ବରେ ଚୋନବୁରୀ ପ୍ରଦେଶ ସଟାହିବ୍ ଜିଲ୍ଲାରେ ଏହି ଅଗ୍ନିକାଣ୍ଡ ଘଟଣା ଘଟିଛି। ପୋଲିସ କର୍ଣ୍ଣେଲ ୱାଟିଙ୍ଗପଙ୍ଗ ସୋମଜାଇଙ୍କର କହିବା ଅନୁସାରେ, ଗତକାଲି ରାତି ପ୍ରାୟ 1 ସମୟରେ ମାଉଣ୍ଟେନ୍ ବି ନାଇଟ୍ କ୍ଲବ୍‌ରେ ନିଆଁ ଲାଗିଥିଲା। ନିଆଁ ଲାଗିବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଗତ ଦଶନ୍ଧି ମଧ୍ୟରେ ଥାଇଲ୍ୟାଣ୍ଡରେ 2008 ଓ 2009ର ନୂତନ ବର୍ଷ ଉତ୍ସବରେ ରାଜଧାନୀ ବ୍ୟାଙ୍କକ୍ର ଏକ ନାଇଟ୍ କ୍ଲବ୍‌ରେ ମଧ୍ୟ ଅଗ୍ନିକାଣ୍ଡ ହୋଇଥିଲା। ଆତଶବାଦୀ ପ୍ରଦର୍ଶନ ଯୋଗୁଁ ମଞ୍ଚରେ ନିଆଁ ଲାଗିଯାଇଥିଲା। ପରେ ପରେ ନିଆଁ ଚାରିଆଡ଼େ ଖେଳିଯାଇଥିଲା। ସେତେବେଳେ ୬୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୦୦ରୁ ଅଧିକ ଲୋକ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।